ଓଡ଼ିଆ ପକ୍ଷ ପାଳନ ମହୋତ୍ସବ ଅବସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ଯୁବ ରେଡ୍କ୍ରସର ମିଳିତ ଉଦ୍ୟମରେ ଅଧ୍ୟକ୍ଷ ଡକ୍ଟର ରୋହିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଆ ପକ୍ଷ ପାଳନ ମହୋତ୍ସବ ଅବସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ବେଦ ବିଭାଗର ସହାୟକ ଆଚାର୍ଯ୍ୟ ଡକ୍ଟର ଚନ୍ଦନ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ଦେବଗଡ଼ ରକ୍ତ ଭଣ୍ଡାରର ଡାକ୍ତର ଏଚ୍ କେ ହାଁସଦା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନର ମହନୀୟତା ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଦେବଗଡ଼ ରକ୍ତ ଭଣ୍ଡାର ସହାୟତାରେ ତଥା ମହାବିଦ୍ୟାଳୟର ବେଦ ଅଧ୍ୟାପକ, ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ତନୋଜ କୁମାର ମହାପାତ୍ରଙ୍କ ସଂଯୋଜନାରେ ମୋଟ 39 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବରିଷ୍ଠ ବିଭାଗ ଯୁକ୍ତ 3 ଯୁବ ରେଡ୍କ୍ରସର କାଉନସିଲର ଯଦୁମଣି ସାହୁ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ କନିଷ୍ଠ ବିଭାଗ ଯୁକ୍ତ 2 ଯୁବ ରେଡ୍କ୍ରସ କାଉନସିଲର ରଘୁନାଥ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବୁଦ୍ଧଦେବ ପ୍ରଧାନ, ଅଭୟ କୁମାର ସାହୁ, ଡକ୍ଟର ଉମାକାନ୍ତ ସାହୁ, ସତୀଶ ମହାପାତ୍ର, ମାନସ ରଞ୍ଜନ ମହାପାତ୍ର, ସନ୍ତୋଷ ରାଉଳ, ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ ତଥା ଅଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ଇନ୍ଦ୍ରମଣି ମାଝୀ, ନରୋତ୍ତମ ସାହୁ, ସଞ୍ଜିତ କୁମାର ଶତପଥୀ, ମନୋଜ ସାହୁ, ଅଜିତ ପାତ୍ର, ବିପନ କୁମାର ସେଠୀ, ଶରତ ବେହେରା, ସ୍ୱେଚ୍ଛାସେବୀ ଦୀକ୍ଷା, ବିନାଶିନୀ, ଦୀପ୍ତିମୟୀ, ପୂର୍ଣ୍ଣିମା, ଶିବାନୀ, ସିଲି, ରଶ୍ମିତା, ଗୌରବ, ଅମରେଶ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ମିଷ୍ଟାନ୍ନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।